ସବୁ କଣ ଗୋଟେ?
ଆଉ ତୁ ବୁଲି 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 ଏମିତି ଗାଡ଼ି ଚୋରି କରୁଛୁ?
ସବୁ ମିସ୍ତ୍ରୀ ଆଜ୍ଞା।
ହସ୍ପିଟାଲରୁ କେତେଟା ଗାଡ଼ି ଚୋରି କଲୁ?
କିଛି ଆଜ୍ଞା।
କିଛି ନାହିଁ। କାଲି ରାତିରେ ଯୋଉ ଗାଡ଼ି ଚୋରି ହେଇଛି?
କିଛି ମୁଁ ଆଜ୍ଞା ସାର୍, ମୁଁ ଜାଣିନି।
କାଲି ରାତିରେ ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
ଏ ରାତିରେ ଚାଲନ୍ତୁ।
ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ।
ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
କୋଉଟା?
ଏଇନା ଯୋଉ ଗାଡ଼ିଟା।
ମୁଁ ଚୋରି କରୁନଥିଲି।
ଆଉ ରହିତା ରହିତା, କଣ ନେଇକି କାହିଁ ଗାଡ଼ି ଯାଉଥିଲୁ କୁଆଡ଼େ?
ଭାଇ ଯୋଉ ହାଣ୍ଡୁରୁ ଯୋଉ ଭାଇ ଯାଇଥିଲେ କି ତାଙ୍କ
କିଏ?
ହଁ, କଣ ହେଲା?
କୋଉ ଭାଇ ଯାଇଥିଲେ?
ଆଙ୍କର ଭିତରୁ ଭାଇ କିଏ ଜଣେ।
ଗାଡ଼ିଟା ନେଇକି ସେ ଗାଡ଼ି କୋଉଠି ଥିଲା?
ଗାଡ଼ି ଏଠି ଥିଲା।
ହଁ, ଟିକେଟ କାଉଣ୍ଟର ଆଗ ସାମ୍ନା।
ଟିକେ ନାଇଁ।
ଆଉ ସେ ଯୋଉ କନିଆରୀ ଗଛ ପାଖରେ? ହଁ।
ସେଇ ଗାଡ଼ିରେ ଚାବି ବୋଲି କାହିଁ ଜାଣିଲୁ?
କନିଆରୀ ଗଛ ପାଖରେ ଗାଡ଼ି ଥିଲା। ତୋର କଣ ଗଲ ସେଇଟା? ହଁ।
ଆପଣ କିଏ ମୁଁ ଦେଖିନି। ଆପଣଙ୍କ ଭିତରୁ ଜଣେ କିଏ, ମୁଁ ଏଇ ଯୋଉ ଭିଡ ନଥିଲି ଏଇଟା, ମୁଁ ଏ ଭିଡ, ମୁଁ ଚାବିଟା କଣ ପଡ଼ିଛି, ମୁଁ ଆଜ୍ଞା ଗାଡ଼ି ଚାବିଟା ଲଗେଇ।
ଏଇଟା ପୁରୁଣା ଚୋର।
ଦର୍ଶକ ବନ୍ଧୁ, ଆପଣମାନେ ଚୋରମାନଙ୍କ ବିଷୟରେ ତ ଶୁଣିଥିବେ। ଘରୁ ଅନେକ ସମୟରେ ଚୋରି ହେବା କଥା ଆପଣଙ୍କ ନଜରକୁ ଆସିଥିବ। କେହି ନଥିବା ବେଳେ ଚୋରମାନେ ଘରୁ କଳାକନା ବୁଲେଇ ଚାଲିଯାଆନ୍ତି, ଘରେ କିଛି ବି ଛାଡ଼ନ୍ତିନି। ଏହା ବାଦ ଚୋରି କେମିତି କଲେ ଧରା ପଡ଼ିବନି ସେ କୌଶଳ ମଧ୍ୟ ସେମାନଙ୍କୁ ବେଶ ଭଲ ଭାବରେ ଜଣା। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ କାଫି ମାତ୍ରାରେ ଭାଇରାଲ ହେଉଛି, ଯେଉଁଠି ଗୋଟିଏ ଚୋର ଘରେ ନୁହେଁ ବରଂ ଏକ ହସ୍ପିଟାଲରୁ ଚୋରି କରୁଥିବା ବେଳେ ଧରାପଡ଼ିଯାଇଛି।
ଏଇନା କହୁଥିଲୁ ତୁଳସୀପୁର, ଏଇନା କହୁଛୁ ନରଗାଙ୍ଗ।
ନରଗାଙ୍ଗ ସଡନ କହିଲେ ଚିହ୍ନି ପାରୁନାହାନ୍ତି ନରଗାଙ୍ଗ, ତୁଳସୀପୁର କହିଲେ ନରଗାଙ୍ଗ ଜାଣିବେ।
କିଛି ନ ଭାବି ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏଠି ଏକ ହସ୍ପିଟାଲରେ ଚୋରଟି ଧରାପଡ଼ିଛି। ସ୍ଥାନୀୟ ହସ୍ପିଟାଲ କର୍ମଚାରୀ ତାକୁ ଧରିବା ପରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ପ୍ରଥମେ ପଚାରୁଛନ୍ତି ତାର ଘର ବିଷୟରେ। ଏହାର ଉତ୍ତର ସେ କହୁଛି ନରାଙ୍ଗ। ଏହାପରେ ପୁଣି କହୁଛି ତୁଳସୀପୁର। ଆଉ ସଫେଇ ଦେଇ କହୁଛି ନରାଙ୍ଗ କହିଲେ କେହି ବୁଝୁନାହାନ୍ତି, ଆଉ ତୁଳସୀପୁର କହିଲେ ସମସ୍ତେ ଜାଣୁଛନ୍ତି। ଏହାପରେ ପୁଣି ତାକୁ ପଚରାଯାଉଛି ହସ୍ପିଟାଲ ତୁ କାହିଁକି ଆସିଛୁ? ଆଉ ସେ କଥା ବୁଲେଇ ଚଲେଇ କହୁଛି ମୁଁ ଏଠି ବୁଲେ, ଏଠି ରହୁଛି, ବୁଲି ବୁଲି କାମ କରେ ଆଉ ରାଜମିସ୍ତ୍ରୀ କାମ କରେ। ଆଉ ଏହାପରେ ଯେତେବେଳେ ତାକୁ କୁହାଯାଉଛି କି ଗାଡ଼ି ଚୋରି କରୁଥିଲୁ ଏଠି, ଆଉ ଚୋରଟି କହୁଛି ମୁଁ ଚାବି ପାଇଥିଲି। ଏହାପରେ ଲୋକେ କହୁଛନ୍ତି ଚାବି ପାଇଲୁ ବୋଲି ତୁ ଗାଡ଼ି ଷ୍ଟାର୍ଟ କରି ପଳାଉଥିଲୁ। ଏମିତି କିଛି ସମୟ ଧରି ଚୋର ଆଉ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଚାଲୁଛି ଯୁକ୍ତିତର୍କ। ତେବେ ଏସବୁ ଦୃଶ୍ୟକୁ ଦେଖିଲେ ଏଠି ଗୋଟିଏ କଥା ହେଲା, ଯଦି ସେ ବ୍ୟକ୍ତି ଜଣକ ଚାବିଟି ପାଇଲା ତେବେ ସେ ଦେଇଦେବା କଥା, ମାତ୍ର ସେ ଗାଡ଼ି ଧରି ପଳାଇବାକୁ ବସିଥିଲା। ହେଲେ ଠିକ୍ ସମୟରେ ଲୋକେ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଆଉ ଏହାପରେ ଚୋରଟି ଦୋଷ ମାନିବାକୁ ମଧ୍ୟ ପୂରାପୂରି ନାରାଜ। ଓଲଟି ଡିହାଳ ମୁହାଁଙ୍କ ଭଳି ଅନେକ ଯୁକ୍ତିତର୍କ କରୁଛି, ଏପଟ ସେପଟ କରି କଥା କହୁଛି। ମୁଁ ଜାଣିନି, ଚୋରି କରିନି, ୟାକୁ ପଚାର ତାକୁ ପଚାର, ଏଠି ମଉସା ଘରେ ରୁହେ, ଏମିତି ନାନା ପ୍ରକାର ବାହାନା ସେ ମାରୁଛି। ଯାହା କୁହନ୍ତୁ, ମାନିବାକୁ ପଡ଼ିବ ଏଇ ଚୋରକୁ। ମନରେ ଟିକେ ହେଲେ ଡର ଭୟ ନାହିଁ କି ଧରା ପଡ଼ିଯିବା ପରେ ବି ସ୍ୱୀକାର କରୁନି ନିଜର ଦୋଷ, ଡାହାପେଲି ଚାଲିଛି। ଯେଉଁଥିପାଇଁ ଲୋକେ ଏହାକୁ ପୁରୁଣା ଚୋର କହିବା ସହିତ ଗାଲୁଆ ଗାଲୁଆମି କରୁଛି ବୋଲି କହୁଥିବା ଆପଣ ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ।
ତୁ ବୁଲେ ବୁଲେଇକି ଗାଡ଼ି ଚୋରି କରୁ?
ନାଇଁ, ଗାଡ଼ି ଚୋରି ମୁଁ କରେନି।
କଣ? ଆଉ କେମିତି ଗାଡ଼ିଟା କେମିତି ନଉଥିଲୁ?
ଗାଡ଼ିଟା ନଉଥିଲି, ମୁଁ କହିଲି ସେ ଭାଇମାନଙ୍କୁ ଚାବିଟା ପଡ଼ିଛି ଭାଇମାନଙ୍କୁ।
ସେ ଭାଇମାନଙ୍କୁ କଣ ଗାଡ଼ିଟା ଗାଡ଼ି ସହ ନେଇକି
କୋଉ ସିକ୍ୟୁରିଟି ଭାଇ, କୋଉ ସିକ୍ୟୁରିଟି ଭାଇ ଦେଲେ।
ଗାଡ଼ି ସହ ନେଇକି ଦେଇଥାନ୍ତୁ।
ହଁ, ମୁଁ କହିଲି ତାଙ୍କୁ ଆଉ ଗାଡ଼ିଟା କେମିତି?
ଗାଡ଼ି ସହ ନେଇକି ଦେଇଥାନ୍ତୁ। ଗାଡ଼ିଟା ଚଲେଇକିରି କିକି ମାରିକି ଦେଇଥାନ୍ତୁ ନା ଚାବିଟା ଆଦି ପାଇଥିଲୁ, ଚାବିଟା ନେଇକି ଦେଇଥାନ୍ତୁ।
ଚାବିଟା ଆଜ୍ଞା ମୁଁ କହିଲି ପଳେଇ ଆଜ୍ଞା କୁଆଡ଼େ?
ଷ୍ଟାର୍ଟ କରିକି ପଳଉଥିଲା। ଜାଣୁନଥିଲୁ, ପୁଣି ମିଛ କହୁଛୁ। ତତେ ବା ଯାଇ ଗୋଡେଇକି ଧରିଲୁ ଆମେ।
ଆରେ।
ପୁରା ଗାଡି ଷ୍ଟାର୍ଟ କରିକି ପଳେଇଥିଲୁ, ମିଛ କଣ କହୁଛୁ?
ଏ ଯୋଉ ଚାବିଟା ଆଣିଲୁ, ଏ ଚାବିଟା କୋଉଠୁ ଆଣିଲୁ?
ଏଇଟା ଆଜ୍ଞା ଅଛନ୍ତି, ଦେଖିଦି କୋଉଠି ପଡ଼ିଥିଲା।
କୋଉଠି ପଡ଼ିଥିଲା ଦେଖେଇ ଦବୁ। ବାହାରକୁ ନେଲେ ତୁ ଗାଡ଼ି ଧରିକି ଦୌଡ଼ିବୁ।
କୁଆଡ଼େ ଆଜ୍ଞା ଧନ
ଏ ଚାବି ଏମିତିଆ ଗୋଟିକିଆ, ରିଙ୍ଗ ଫିଙ୍ଗ କିଛି ଲାଗିନି, କିଏ ଛାଡ଼ି ଦେଇକି ଯାଇଥିଲା?
ଚାରି ଜଣ ଧରନ୍ତୁ, କୁଆଡ଼େ ଯିବିନି ମୁଁ। ଆପଣ କୋଉଠି ଏପଟେ ଧର, ମୁଁ ଦେଖିଲି ଆପଣ ଧରୁନାହାନ୍ତି ବୋଧେ।
ତୁ ଆଉ କୁଆଡେ ଯିବୁ ଯେ? ତୁ ଥାନା ଛଡା କୁଆଡେ?
ତୁ ଆଉ
ନାଇଁ, ନାଇଁ, ଯୋଉ କହୁଛନ୍ତି ଦୌଡ଼ି ଭାଇ ଯୋଉ କହୁଛନ୍ତି ଦୌଡ଼ି ପଳେଇବି।
ମାମୁଁ ଘରକୁ ଯିବୁ ରହ। ମାମୁଁ ମାନେ ଆଉ ଯିବୁ।
ଆସନ୍ତୁ, ଯୋଉ କହୁଛନ୍ତି ଦୌଡ଼ି ପଳେଇବି।
ଆଗରୁ ଏମିତି ତୁ ଏ ଏରିଆରେ ବୁଲଉ, ତୁ କଣ କାମ କରୁଛୁ?
ମୁଁ ଏ ରାଜମିସ୍ତ୍ରୀ ମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କରୁଛୁ? ହଁ, ହେଡ ମିସ୍ତ୍ରୀ ନା ନାଇଁ ଲେବର? କୋଉ ମିସ୍ତ୍ରୀ ପାଖରେ କାମ କରୁଛୁ?
ସେମିତି ଆଜ୍ଞା କଣ ମାନେ ସବୁ ମିସ୍ତ୍ରୀ ଅଛି।
ଏଇଟା ପରମ ଗାଲୁଆରେ।
ଆଜ୍ଞା ତମ
ତୁ ଯୋଉ ଲୋକ କାମ କରିବ ସେ ଗୋଟାଏ ମିସ୍ତ୍ରୀ ପାଖରେ କାମ କରିବ, ରାଜମିସ୍ତ୍ରୀ ପାଖରେ ଗୋଟାଏ ମିସ୍ତ୍ରୀ ପାଖରେ କାମ କରିବ ନା ବୁଲି ବୁଲି କରିବ?
ନାଇଁ, ସବୁ କଣ ଗୋଟେ?
ଆଉ ତୁ ବୁଲି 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 ଏମିତି ଗାଡ଼ି ଚୋରି କରୁଛୁ?
ସବୁ ମିସ୍ତ୍ରୀ ଆଜ୍ଞା।
ହସ୍ପିଟାଲରୁ କେତେଟା ଗାଡ଼ି ଚୋରି କଲୁ?
କିଛି ଆଜ୍ଞା।
କିଛି ନାହିଁ। କାଲି ରାତିରେ ଯୋଉ ଗାଡ଼ି ଚୋରି ହେଇଛି?
କିଛି ମୁଁ ଆଜ୍ଞା ସାର୍, ମୁଁ ଜାଣିନି।
କାଲି ରାତି ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
ଏ ରାତିରେ ଚାଲନ୍ତୁ।
ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ।
ଏଇନା ଯୋଉ ଗାଡ଼ିଟା ଚୋରି କରୁଥିଲୁ?
କୋଉଟା?
ଏଇନା ଯୋଉ ଗାଡ଼ିଟା।
ମୁଁ ଚୋରି କରୁନଥିଲି।
ଆଉ ରହିଥା ରହିଥା, କଣ ନେଇକି କାହିଁ ଗାଡ଼ି ଯାଉଥିଲୁ କୁଆଡ଼େ?
ଭାଇ ଯୋଉ ହାଣ୍ଡୁରୁ ଯୋଉ ଭାଇ ଯାଇଥିଲେ କି ତାଙ୍କ
କିଏ?
ହଁ, କଣ ହେଲା?
କୋଉ ଭାଇ ଯାଇଥିଲେ?
ଆଙ୍କର ଭିତରୁ ଭାଇ କିଏ ଜଣେ।
ଗାଡ଼ିଟା ନେଇକି ସେ ଗାଡ଼ି କୋଉଠି ଥିଲା?
ଗାଡ଼ି ଏଠି ଥିଲା।
ହଁ, ଟିକେଟ କାଉଣ୍ଟର ଆଗ ସାମ୍ନା।
ଟିକେ ନାଇଁ।
ଆଉ ସେ ଯୋଉ କନିଆରୀ ଗଛ ପାଖରେ? ହଁ।
ସେଇ ଗାଡ଼ିଟା ଚାବି ବୋଲି କାହିଁ ଜାଣିଲୁ?
କନିଆରୀ ଗଛ ପାଖରେ ଗାଡ଼ି ଥିଲା। ତୋର କଣ ଗଲ ସେଇଟା? ହଁ।
ଆପଣ ନା କିଏ ମୁଁ ଦେଖିନି। ଆପଣଙ୍କ ଭିତରୁ ଜଣେ କିଏ, ମୁଁ ଏଇ ଯୋଉ ଭିଡ ନଥିଲି ଏଇଟା, ମୁଁ ଏ ଭିଡ ଚାବିଟା କଣ ପଡ଼ିଛି, ମୁଁ ଆଜ୍ଞା ଗାଡ଼ି ଚାବିଟା ଲଗେଇଛି।
ଏଇଟା ପୁରୁଣା ଚୋର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ହସ୍ପିଟାଲରେ ଗାଡ଼ି ରଖୁଛନ୍ତି, ତେବେ ନିହାତି ଭାବରେ ସତର୍କ ରୁହନ୍ତୁ, ନହେଲେ ଏମିତି ଚୋର ଆପଣଙ୍କ ଗାଡ଼ି ନେଇ ଛୁ ହୋଇପାରନ୍ତି। Bureau report, Kalinga Today Live.